ଯଦି ଗୋଟେ ଝିଅ ଯଦି ଧରିନିଅ, ଯଦି ସିଏ ପଳେଇଲା ଭୁବନେଶ୍ୱର, ଭୁବନେଶ୍ୱର ଯଦି ପଳେଇଲା ତ ଭାଇ ଦେଖିବ ସେ ତାର ଗୋଟେ ମାସରେ ରଙ୍ଗଢଙ୍ଗ ପୁରା ଚେଞ୍ଜ। ଗାଁରେ ଭାଇ ସିଏ କହୁଥିବ, ସେ କୁକୁରକୁ ଦେଖିଲେ, ହେ କୁକୁରଟା ହେ ସେଇଠି ଯଦି ଯେ ଗୋଟେ କୁକୁରଟା ଯଦି କିଏ ପୋଷେ, ଓ ସୋ କ୍ୟୁଟ୍।
ଯା, ଯା ବୋଲି କହୁଥିବ।
ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି କିଛି ରହସ୍ୟ କଥା କହିବାର ଅଛି।
अभी मजा आएगा ना भिड़ो।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ମାନେ ବହୁତ ମଜା ଆସିବ। ତମେ କିଛି ଜିନିଷ ବି ଶିଖିପାରିବ, ମାନେ ଆମମାନଙ୍କଠୁ, ମାନେ କିଛି କିଛି ଜିନିଷ, କିଛି ମାନେ କ'ଣ, ବହୁତ କିଛି ଶିଖିପାରିବ ଭାଇ।
ଆମେ ତ ଜ୍ଞାନଦାତା ଦେବୀ ଗୁରୁ ଆଉ ରାତି ଅଧିଆ ପାହାନ୍ତିଆ ସାଥୀ, ଆଉ ଟେନସନ ନିଅନା ଭାଇ।
ମାନେ ବହୁତ କିଛି ଶିଖିପାରିବ। ଆମେ ଏବେ ଯାହା ବି କିଛି କହିବା ପାଇଁ ଯାଉଛୁ, ମାନେ ଶିଖିବା ଜିନିଷ ହିଁ। ମାନେ ତମେ କହିବ ଯେ ଠିକ୍ କହିଛ ତମେ, ଠିକ୍ କହିଛ, ଏମିତି କହିବ।
ଆଉ
ଓକେ, ଷ୍ଟାର୍ଟ କରିବା, ଚାଲ।
ପାଣି ପିଇଲେ ଯୋଉ ଶୋଷ ମରୁଥ, ଆମ କଥା ଅକ୍ଷର ଅକ୍ଷର ସତ ହବ।
ହଁ, ହଉ ଛାଡ଼ ସେ କଥା, କାହ୍ନୁ ଭାଇ ଛାଡ଼। ଏବେ ମୁଁ କହିବାର କଥା ଯେ ମାନେ ଏବେ ଯଦି ଆମ ପାଖରେ ଏମିତି କିଛି ଶକ୍ତି ଥାଆନ୍ତା, ଆମେ ଝିଅ ପିଲା ହେଇଯାଇଥାନ୍ତି। ମୁଁ କ'ଣ କରିଥାନ୍ତି, ମାନେ ମୁଁ କ'ଣ କରିଥାନ୍ତି? ମୁଁ ପ୍ରଥମ କଥା ତ ମୁଁ
ନିଷ୍ଠାରେ ଶୁଣିବାକୁ ପଡିବ ଭାଇ, ଝିଅ ଉପରୁ କଥା ଗଲାଣି।
ମାନେ ମୁଁ କେବେ ବି ପ୍ରଥମ କଥା ସିରିଏଲ ଦେଖିକି ମୁଁ କାନ୍ଦି ନଥାନ୍ତି।
ନା।
ଦିନେ ଭାଇ କ'ଣ ହେଇଛି ଜାଣିଛ? ମତେ ଏମିତି ରାଗ ଲାଗିଲା, ମାନେ ଯୋଉ କହୁନାହାନ୍ତି ପରଚର୍ଚ୍ଚା, ମାନେ ପରଚର୍ଚ୍ଚା ଏମିତି ହଉଛନ୍ତି।
ହଁ ଭାଇ।
ଏବେ ମୁଁ ଧରିନିଅ ଆମ ଏପଟେ ଯଦି ମୁଁ ଏପଟରୁ ଯଦି ସେପଟେ ଯଦି ଆମର ଯଦି ସାହି ଭିତରେ ଏପଟରୁ ଯଦି ସେପଟେ ମୁଁ ପଳେଇ ଆସିଲି ହେଲେ କହିଲେ, ସେଇଠି ବସିଥିବେ ଚାରି ପାଞ୍ଚଟା ମାଇକିନା, ହେଲା କି ସ୍ତ୍ରୀ ଲୋକ ଚାରି ପାଞ୍ଚଟା ବସିଥିବେ। ମୁଁ ସାହି ଭିତରୁ ଏପଟରୁ ସେପଟରୁ ଏପଟେ ଯଦି ପଳେଇ ଆସି, ସ୍ତ୍ରୀ ଲୋକ ଚାରି ପାଞ୍ଚଟା ବସିଥିବେ, ହେଲା କି ସେଇଠୁ ମୁଁ ଆସୁ ଆସୁ, ମୁଁ ସେପଟୁ ଆସୁ ଆସୁ ମୋ କଥା ସେଇଠି ପକେଇଦେବେ। ହଁ, ଏ ଇଏ ଇନ୍ଦିଲୋ, ସିଏ ସିନ୍ଦିଲୋ, କିଛି ଜାଣିନଥିବେ।
କିଛି ନାହିଁ।
ସେ ଇନ୍ଦିଲୋ, ସେ ସିନ୍ଦିଲୋ ସବୁ କହିଦେବେ। ମତେ ଗୋଟେ ଛୋଟ ପିଲାଟେ ମତେ କହିଲା କି ଗୋଟେ ଭାଇ, ଗୋଟେ ଭାଇ, ଶୁଣ, ଏ ଶୁଣ, ମାନେ କି ରିଆଲିଟି ଭାଇ, ହେଲା କି ମାନେ ମତେ ଗୋଟେ ଛୋଟ ପିଲାଟେ କହିଲା କି ଭାଇ, ଆଉ ତମ କଥା ଏମିତି ଏମିତି, ତାଙ୍କେ ଏମିତି ଏମିତି ହଉଥିଲେ।
ଆଉ ମତେ ଏଇଠି ମତେ ଆଉ ଜଣେ ପଚାରିଦେଲା।
ମୁଁ କହିଲି ଭାଇ, ତୁ ଜାଣିନୁ, ଆଉ ଶୁଖିଲାରେ ଯଦି ମୁଁ ଯଦି ପାର୍ଲିଆମେଣ୍ଟରେ ଯଦି ମୋ କଥା ପକଉଛନ୍ତି, ସେଇଟାକୁ ଭାଇ ଆମେ ନାଁ ଦେଇଛୁ ପାର୍ଲିଆମେଣ୍ଟ।
ବିଧାନସଭା ଚକଟା ହବ।
ହଁ, ମାନେ ଭାଇ ଗରମ ପାଣି କରି ଦେଇ ଉପରକୁ ଫିଙ୍ଗି ଦେଇ। ଆମେ ଏବେ ଧରି ନେବା ହେଲେ କହିଲେ, ଆମେ ପୁଅମାନେ ଧରି ନେବା ହେଲେ କହିଲେ, ଗୋଟେ ଗୋଟେ କଥା ଆମେ ହଜାର କଥା ବି ଆମେ ଲୁଚେଇକି ରଖିପାରିବା।
ମନ ଭିତରେ ରଖିବାର ଦମ୍ଭ ଆମର ଅଛି।
ଦମ୍ଭ ଅଛି। ତାଙ୍କେ କ'ଣ ଜାଣିଛ ନା, ଯଦି ସେ ଗୋଟେ କଥା ଯଦି ଲୁଚେଇକି ରଖିଲେ, ତମକୁ ଗୋଟେ କଥା କହୁଛି ପରା ଭାଇ, ସ୍ୱାମୀ ଆଉ ସ୍ତ୍ରୀ ହେଲା କି ତମେ ଯଦି ଜଣଙ୍କୁ ମ୍ୟାରେଜ କରିଛ, ତମେ ତମ ସ୍ତ୍ରୀଙ୍କୁ ବି ସତ କଥା ନ କହିବାର ଅଛି।
ତଣ୍ଟି ଆଉ କିଛି
ତମେ ଯଦି କହିଦେଲ ହେଲେ କହିଲେ, ତାଙ୍କେ ବି ଯାଇକି କହିଦେବେ, ତାଙ୍କୁ ଜିନ୍ନ ହବନି। ଏଇଟା ମନେ ରଖିଥିଅ, ତମେ ବି ଜାଣିଥିଅ, ଗାଁ ଗହଳିରେ ଯଦି କିଏ
ଶିକ୍ଷିତ ଜାଣିତ ପରୀକ୍ଷାରେ ପଡିବ।
କିଏ କିଏ
ଆରେ ଭାଇ,
କିଏ ଯଦି କିଏ ଯଦି କୋଉ ଝିଅକୁ ଯଦି ଗାଁ ଗହଳି ଭିତରେ କିଏ ଯଦି କୋଉ ଝିଅକୁ ଯଦି କୋଉ ପୁଅ ଧରିକି ଯଦି ପଳେଇଲା ଭାଇ, ସେ ଦିନ ନାହିଁ କି ଜାଗର ଜାଳିବେ।
ଆଉ ଦେଖ କହୁଛି, ଆହୁରି ଦେଖ,
ये क्या सुन रहा हूँ मैं?
ଜାଗର ଭାଇ, ରାତି ଯାକ ସବୁ
ଏମିତି ଏକା ହୁଡି ଏମିତିଆ ଗୋଡ ଲମ୍ବେଇ ଦେଇଛି, ହୁଡି
ଖାଲି ତା ବିଷୟରେ ଗୋଟେ ମାସେ ଟ୍ରେଣ୍ଡିଂ।
ମାସେ ପୁରା trending ଚାଲିବ। ହୁଡି ଏମିତିଆ। ମୁଁ ଜାଣିଥିଲି ଲୋ, ସିଏ ତା ଥିଲେ ନାରେ ନାରେ ହଉଥିଲା, ତାର ଏମିତି ଖାଲି ଠାରା ଠୁରି ତ ଖାଲି ହଉଥିଲେ, ମୁଁ ଦେଖିଛି ପରା, ଗେନ୍ଧା ଦେଖିନଥିଲି।
ଦେଖିନଥିଲି ମାତ୍ର ବେନ୍ଦାରେ ପଡି ସବୁ କହିଦେଲେ। ସତ ମୋ ଭାଇ।
ଆଉ ନାଇଁ, ଆଉ ଗୋଟେ ଗୋଟେ ହେଲେ ଅଛନ୍ତି ଭଲ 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 ଅଛନ୍ତି, ହେଲେ କେତେ ଆହୁରି ଜଣ ଜଣ କହିଲେ କହିଲେ ତା ଝିଅଟା ସେମିତି ମତେ ଲାଗୁନଥିଲା, କେଡ଼େ ସୁନ୍ଦର କଥାବାର୍ତ୍ତା ହଉଥିଲା।
ଭିତରେ ହିଁ ଦେଲେ କିଏ ଜାଣିଥିଲା?
ଭିତରେ ଏଇ ପୋକଡ଼ାଟା ବୋଲି ରୋଡରେ ଇଆର ମାଇପ ଝିଅଟା କିଏ ଜାଣିଥିଲା?
ସେ ଯାହା ଭଲରେ ଭାଲିଆ ଯାକ।
ହଁ, ଆଉ ଗୋଟେ ଗୋଟେ ଦେଖିବ, ହୁଡି ଏମିତିଆ ଗୋଡ ମନ୍ଥି ମନ୍ଥି, ଗୋଡ ମନ୍ଥି ମନ୍ଥି ଗୋଟେ ଗୋଟେ ଖୁଣ ମାରୁଥିବେ, ହେଲା କି।
ତାଙ୍କ ଘରେ ଭାଇ ହଜାରେ କିଳା ପଇଥିବ।
ହଁ।
ହେଡି ଶୁଣ, ହାତ ପକେଇ ମାପିଲେ 10 ହାତ କିଳାଟା ପଇଲା। ମାତ୍ର ତାକେ କାହାର ଇଞ୍ଚିଟି କିଳା ଦେଖିଦେଲେ କହିଦେ, ଇଏ ମା, ଇଞ୍ଚିଟି କିଳା ତାଙ୍କରେ, ତା ଝିଅ ଏମିତି, ତା ପୁଅ ଏମିତି, ତା ବୋପା ଏମିତି, ତା ମା ଏମିତି ବେଲା ତାଙ୍କ ଘରେ ଭାଇ ହାତ ପକେଇ ମାପିଲେ 10 ହାତିଆ କିଳାଟା ବାହାରିବ।
ये बड़ी अच्छी बात कही आप।
ମୁଁ ସତ କଥା କହୁଛି, ଯୋଉ ଷ୍ଟାଇଲିଶ ଉପରେ ଯୋଉ ଜିନିଷ ସବୁ କହୁଛନ୍ତି, ଓ ଆଉଟ୍ କଣ ଏଇଟା? ଭାଇ, ଆଉ ଗୋଟେ ଭାଇ ମୁଁ କଥା କହୁଛି, ଏ ଯୋଉ ଆମର ଏ ଘର ମାନଙ୍କରେ ଯୋଉ ବୁଲୁଛନ୍ତି, ଘର ମାନଙ୍କରେ ଯୋଉ ବୁଲୁଛନ୍ତି, ସେଟା କଣ କହୁଛନ୍ତି? ଅସରପା। ଭାଇ, ସେଟାକୁ ଦେଖିଦେଲେ ଦେଖିବ ଝିଅ ଯାକ ଡରିଛି, ଓ କକ୍ରୋଚ। କକ୍ରୋଚ।
ଘରେ ଭାଇ ହେଡି, ଘରେ ଅସଲାଟା ହେଡି ଘର ଭିତରେ ନାଇଁ, ଅସଲାଟା ଯୋଉ ଦେଖିଦେଲେ ଏମିତି ହାତରେ କାଢି ଏମିତି ଫିଙ୍ଗି ଦଉଥିବେ।
କକ୍ରୋଚ।
ମାତ୍ର ପଦାରେ ଯଦି ଗୋଟେ ପୁଅ ଅଛି ନା ତ କି ଲୋକ ଅଛନ୍ତି, Oh my God, cockroach!
ଓ ମାଇ ଗଡ୍!
Oh my God, ମତେ ବେଶୀ ଡର ଲାଗୁଛି ବୋଉ ଲୋ, ଭାଇ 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 ଲୋ।
କକରା ରଜିଆ।
ଖାଲି ଧନିଆ ଶାଗରେ ମୂଳା ପକେଇ ଦବା କଥା।
ଆରେ ଭାଇ, ଏତେ ଓଭର ଆକ୍ଟିଂ କାହିଁକି? ତମ ରିଆଲିଟି ଯାହା ସେଇ ମାନେ ସେଇ ଟାଇପର, ମାନେ ସେଇ ଟାଇପର ଦେଖ।
समझ रहे हो आप? समझ रहे हो?
ଆଉ ଗୋଟେ କଥା, ମାନେ ଭାଇ ଘରେ ମାନେ ଗୋଟେ ପୁଅ ଗୋଟେ ଝିଅ ଯଦି ଲଭରେ ଯଦି ଧରା ପଡ଼ିଯାଉଛନ୍ତି ହେଲେ କହିଲେ ସେ ଝିଅକୁ ଘରେ ଛିନଛତ୍ର କରିକି ବାଡଉଛନ୍ତି, ହେଲା କି?
ବାଡେଇଲା
ହଁ, ବାଡଉଛନ୍ତି ଛିନଛତ୍ର କରିକି। କିନ୍ତୁ ତାକୁ ଯଦି ତାର ଯଦି କ'ଣ ଯଦି ସେ ଝିଅର ଯଦି ଦେହ ଖରାପ ହେଇଯିବ ହେଲେ କହିଲେ, ଯଦି ଧରିନିଅ ତା ଇଞ୍ଜେକ୍ସନ ଗୋଟେ ଦେବାକୁ ଯଦି ଡକ୍ଟର କହିଲେ you no injection no. ଓ ଆଉ ଗୋଟେ ଭାଇ, ଗାଁରେ ଗାଁ ମାନଙ୍କରେ ଦେଖିବ, ମାନେ କି ଗାଁରେ ଯଦି ଥିବେ ଧରିନିଅ, ଏବେ ତ ଭାଇ ଗୋଟେ ଖୋଲା କଥା କହୁଛେ, ଏଇଠୁ ମାନେ କି ଆମର ମାନେ ଧରିନିଅ ଏବେ କୋଉ ଗାଁ ମାନେ ଗାଁ ଗାଉଳିଆ ଆଗରୁ ଯଦି ଗୋଟେ ଝିଅ ଯଦି ଧରିନିଅ ଯଦି ସିଏ ପଳେଇଲା ଭୁବନେଶ୍ୱର, ଭୁବନେଶ୍ୱର ଯଦି ପଳେଇଲା ତ ଭାଇ ଦେଖିବ ସେ ତାର ଗୋଟେ ମାସରେ ରଙ୍ଗ ଢଙ୍ଗ ପୁରା ଚେଞ୍ଜ। ଗାଁରେ ଭାଇ ସିଏ କହୁଥିବା ସେ କୁକୁରକୁ ଦେଖିଲେ, ହେ କୁକୁରଟା ହେ ସେଇଠି ଯଦି ଦେଖିଲେ ଯେ ଗୋଟେ କୁକୁରଟା ଯଦି କିଏ ପୋଷେ, ଓ ସୋ କ୍ୟୁଟ୍।
ଯା, ଯା ବୋଲି କହୁଥିବ।
ସେଇଟା ହଁ, ତା ଦେହରେ ଟିକେ
ଆଉ ତାପରେ ଆଉ ଥରେ କିଛି ଦିନ ଗଲା ପରେ, ଆଉ କିଛି ଦିନ ଗଲା ପରେ ଆଉ ତାଠୁ ଯିଏ ଆଗରୁ ଯାଇଥିବ, ଯୋଉ ଝିଅଟା କି ଯାଇକିରି ଆଗରୁ ଭୁବନେଶ୍ୱରରେ କି ଥିବ ବାହାର ଜାଗାରେ, ହେଲା କି, ତାପରେ ଇଏ ନୂଆରେ ଯାଇଛି ଏ ଝିଅ, ହେଲା କି, ଇଏ କିଛି ଜାଣିନି, ସିଏ ଆକୁ କ'ଣ ନା ମୋଡ଼ିଫାଇ କରିବ। କେମିତି ମୋଡ଼ିଫାଇ କରିବ? ମାନେ କି ସିଏ କହିବ, ଆଲୋ ତୋର ଚୁଟି ଯାକ ଏମିତି ଦେଖାଯାଉଛି, ଆଉ ଯାଉନୁ ପାର୍ଲର ଟିକେ ଯାଇକି
ନାଇଁ ଲୋ, ସେଟା ଚୁଟି ନାଇଁ ଲୋ, ହେରି।
ହେରି, ହଁ।
ହେରି କହିବାର ଶିଖିଲ, ଗାଁ ଗହଳି ଲୋକ କଣ କହିବେ?
ହେର୍ ହେର୍ ଲିକ ଯାଉନୁ ଟିକେ ହେର୍ ଯାକ ଟିକେ ସାଇଜ କରି ପଳେଇ ଆସିବୁ।
Hair straightening ହେଲି କହୁଛି
ତାପରେ ଯାଇକି ସେଇଠି ଯାଇକି ହେଲା କି ଷ୍ଟ୍ରେଟଲିଂ କରିଦେ, ଷ୍ଟ୍ରେଟଲିଂ କରି ପୁରା ଷ୍ଟାଇଲ ହେଲା କି, ପୁରା ଷ୍ଟାଇଲ ହେଇଯିବ, ହେଲା କି। ହେଇଗଲା ପରେ ତାପରେ ଟିକେ ଆଉ ଖାଲି ଚୁଟି ଯାଉନି କୋଉଠି ଯଦି ଛିଡ଼ା ହେଇଥିବ ବସ୍ ଷ୍ଟାଣ୍ଡରେ ଖାଲି ଗୋଟେ ଏମିତି।
ଫିର୍ ଫାଡ଼ ତ ଆଉ ଭାଇ ରବର ହେଡି